ଜୟ ଜଗନ୍ନାଥ। ଆଜି ଏତେ ବଢ଼ିଆ ଦିନ, ଆଜି ସପ୍ତମୀରେ ମୁଁ ଆପଣମାନଙ୍କ ପାଖକୁ ଆସିପାରିଛି। ମୁଁ ମାଙ୍କୁ ଏହା ହିଁ ଡାକିବି ଯେ ମୋତେ ଏମିତି 100 ଜନ୍ମ ଦଉଥାନ୍ତୁ ଆଉ ସବୁବେଳେ 100 ଜନ୍ମରେ ମୁଁ ଆପଣମାନଙ୍କ ପାଖରେ ଏମିତି ହିଁ ଥାଏ, ମୁଁ କଳାକାରଟି ହିଁ ହେଇକି ଥାଏ। ନହେଲେ ଏମିତି କ'ଣ ଭଲ ପାଇବା ମୁଁ ଆଉ କୋଉଠି ପାଇବି? ତ ଆପଣମାନେ ବି 100 ଜନ୍ମ ନଉଥାନ୍ତୁ ଆଉ ଆମର 100 ଜନ୍ମ ତକ ଏମିତି ଦେଖା ହଉଥାଉ। ଆଜି ଆପଣମାନେ ମୋର ଦୁର୍ଗା ପୂଜାକୁ ସ୍ପେଶାଲ କରିଛନ୍ତି। ମତେ ଲାଗୁଥିଲା ଯେ ମୁଁ ଯିବି ଆଉ ମୁଁ ବୋଧେ କରଞ୍ଜିଆରେ କିଛି ଗୋଟେ ସ୍ପେଶାଲ କରିକି ଆସିବି, କିନ୍ତୁ ନା, କଥାଟା ପୁରା ଓଲଟା। ଆଜି ମତେ ଆପଣମାନେ ବହୁତ ସ୍ପେଶାଲ ଫିଲ୍ କରେଇଲେଣି, ତ ମୋର ପୂଜାଟା ଏଇଠି ସ୍ପେଶାଲ ହେଇଗଲା। ଆରେ ବାহ! ସେ ମୋ ତରଫରୁ ଆପଣ ସମସ୍ତଙ୍କ ପାଇଁ ହିଁ ଗୋଟେ ଜୋରେ ତାଳି ମାରିଦେଉଛି। ପ୍ରଥମେ ତ ଏ କମିଟିର ପ୍ରତ୍ୟେକଟି ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଯେଉଁମାନେ କି ମୋତେ ଏତେ ଶ୍ରଦ୍ଧାର ସହିତ ଏଠିକି ଡାକିଛନ୍ତି, ଏ କରଞ୍ଜିଆର ଦୁର୍ଗା ପୂଜା କମିଟି। ଆଉ ମୋର ମନେ ଅଛି ଯେ ମୁଁ କିଛି ବର୍ଷ ତଳେ ବି ଏଠିକି ଆସିଥିଲି। କେତେ ଜଣ ଆସିଥିଲେ ସେବେ ବି? ଆଏ ହାଏ, ଆଜି ଆପଣମାନଙ୍କ ଭିତରୁ ୱାଓ, ଏତେ ଜଣ! ମତେ ଲାଗୁଥିଲା ଆପଣଙ୍କର ମନେ ଥିବ କି ନାହିଁ। ମୋର ଭଲ ଭାବେ ମନେ ଅଛି, ଲାଷ୍ଟ ଟାଇମ୍ ବି ମୁଁ ଆପଣମାନଙ୍କର ଏମିତି ହିଁ ଭଲ ପାଇବା ପାଇଥିଲି। ଆଉ ଲାଷ୍ଟ ଟାଇମ୍ ବି ଯଦିଓ ମୋର ମନେ ପଡୁନି, ମୁଁ ନିହାତି ଭାବରେ କହିଥିବି ଯେ ଆପଣମାନଙ୍କର ଭଲ ପାଇବାରେ ହୁଏତ ମୋ ଲାଇଫରେ କିଛି ଆଉ ଟିକେ ବେଟର କରିବି, ଆଉ ଟିକେ ଲାଇଫରେ ଗ୍ରୋ କରିବି। ଆଣ୍ଡ I think ତା ପରଠାରୁ ଟିକେ ତ କିଛି ଭଲ କାମ କରିଛି। ସୋ ସେଇଥିରେ ଆପଣ ସମସ୍ତଙ୍କର ଆଶୀର୍ବାଦ ବି ଅଛି। ଆଚ୍ଛା, ସେତେବେଳେ କ'ଣ ମୁଁ ବାହା ହେଇଥିଲି? ହଁ, ଏଇ ଗୋଟିଏ ମୋର ଡାଉଟ୍ ଥିଲା ଯେ ମୁଁ ତାମାନେ 4 ବର୍ଷ ହେଇଗଲାଣି। ହଁ, ଏବେ ମୁଁ ଟିକେ ହିସାବଟା ପାଇଗଲି। ଓକେ, ସୋ ସେତେବେଳେ ଯୋଉ ମୁଁ ଆସିଥିଲି, ସେତେବେଳେ ମୁଁ ଏକୁଟିଆ ଆସିଥିଲି। ଏବେ ବାହାଘର ପରେ ମୁଁ କାହିଁକି ଏକୁଟିଆ ଆସିବି? ଆସିବିନି ନା। ହଁ, ତେଣୁ ମୋ ସାଙ୍ଗରେ ତାଙ୍କୁ ବି ନେଇକି ଆସିଛି, ତ ସିଧା ସିଧା ଡାକିଦେବା। ଡାକ।
ସପନର ସୌଦାଗର, ସପନର ସୌଦାଗର, ସପନର ସୌଦାଗର, ବଢିଆ ବଢିଆ।
ଦେଖିବ କାଳେ ପାଉଁଜି ବାଉଁଜି ନେଇକି ଆସିଛନ୍ତି କି ନାହିଁ। ଆରେ ସେ ନୁହେଁ। ନେଇକି ଆସିଛି। I M sure କି ତମେ ଜାଣିବ ଯେ ସେ ଏନର୍ଜିଟା କେତେ ଥିଲା ସେବେ ଆଉ ଏବେ ବି ସେମିତି ହିଁ ଅଛି। ତ ମତେ ସେଇଟା ଦେଖିକି ମତେ ଖୁସି ଲାଗୁଛି।
ନାଇଁ, ଶୁଣ ଅର୍ଚିତା, ଏଇ ଏନର୍ଜିକୁ ଖାଲି ଏମିତି କଥା କହିକି ଯଦି ଖାଲି ଭାଷଣ ମାରିଲେ ହବନି, ଏଣ୍ଟରଟେନମେଣ୍ଟ ଦରକାର ନା ନାଇଁ? ବାସ୍, ମୁଁ ଦେଖୁଛି ଅର୍ଚିତା ସେତେବେଳୁ ଆସିକି ଖାଲି ଭାଷଣ ମାରୁଛନ୍ତି। ଇଏ କଣ ଗୋଟେ କଥା? ମୁଁ ଚାହୁଁଛି ଆଜି ଗୋଟେ କମ୍ପିଟିସନ ହବ, ହେଲା? କମ୍ପିଟିସନ ହବ ଯେ ଅର୍ଚିତା ବେଶୀ ଭଲ ଏଣ୍ଟରଟେନମେଣ୍ଟ କଲା ନା। ଏଇ ଯୋଉ କମ୍ପିଟିସନଟା ହବ, ମୁଁ ଆରମ୍ଭ କରୁଛି। ପ୍ରଥମେ ମୁଁ ମୋର ଗୋଟେ ଫେଭରେଟ ଗୀତ ଗାଇବି। ଆଉ ମୁଁ ଜାଣିଛି ସେଇ ଗୀତ ସବୁ ଏଇଠି ଯେତେଟା ପାଗଳ ପ୍ରେମୀ, ଆଚ୍ଛା, କେତେଟା ୱାନ୍ ସାଇଡ୍ ଲଭର ଅଛନ୍ତି ହାତ ଟେକିଲ। ମୋର ସବୁ ୱାନ୍ ସାଇଡ୍ ଲଭର ମାନଙ୍କୁ ଏଇ ଗୀତଟା ମୁଁ ଡେଡିକେଟ କରିବି। ଗୀତଟା ହଉଛି ଫିଲ୍ My love. ତ ବର୍ତ୍ତମାନ ସେଇ ଗୀତଟା ଗାଇବି, ଆଉ ଯୋଉମାନେ ଜାଣିଛନ୍ତି ସେ ଗୀତ ସମସ୍ତେ ଟିକେ ମିଶିକି ମୋ ସାଙ୍ଗେ ଗାଇବେ। ଆଚ୍ଛା, ତମର ଟିକେ ଭଲ୍ୟୁମ କମାଅ, ଟିକେ ଭଲ୍ୟୁମ କମାଅ। ମୁଁ ଏପଟେ ଦେଖିବାକୁ ଚାହୁଁଛି, ଏପଟେ କଣ ସ୍ପିକର ଫାଟି ଯାଇଛି କି? ଏପଟେ କଣ କିଛି ସାଉଣ୍ଡ ଆସୁନି? ଆଜ୍ଞା ମାନେ, ମା ମାନେ, ଭଉଣୀ ମାନେ, ଭାଉଜ ମାନେ, ବର୍ତ୍ତମାନ ହଉଛି ନାରୀ ଶକ୍ତିର ସମୟ, ମାନେ ମାଙ୍କର ଆବାହନର ସମୟ। ଏଇ ସମୟରେ ଏପଟୁ ବେଶୀ ଶବ୍ଦ ହବା କଥା, ହବା କଥା କି ନାଇଁ? ହଁ, ଏଇଠୁ ଫ୍ରଣ୍ଟ ଲାଇନକୁ ଆସିଲା, ପଛ ଲାଇନକୁ ଆସିଲାନି। ଟିକେ ଫ୍ରଣ୍ଟ ଲାଇନକୁ ଭଲ୍ୟୁମ କମାଅ, ପଛ ଲାଇନରେ ଭଲ୍ୟୁମ ବଢେଇବା, ହବ ନା ନାଇଁ? ହଁ, ଦେଖିଲ, ତମକୁ ବି ପଛରେ ପକେଇଦେବେ। ତ ବର୍ତ୍ତମାନ ମୋର ଫେଭରେଟ ଗୀତ ଫିଲ୍ ମାଇ ଲଭ୍ ଗାଇବି। ଆଉ ଆମ ମ୍ୟୁଜିକରେ ଥିବା ଆମ ମ୍ୟୁଜିସିଆନ ଭାଇମାନଙ୍କୁ ନମସ୍କାର। ମୋ ସାଙ୍ଗେ ଟିକେ ବଜେଇ ଦେବେ ଆଉ ହେଲା। ରେଡି? ସମସ୍ତେ ମିଶିକି ଗାଇବା। ସମସ୍ତେ ଟିକେ ଏକାଥରେ 1 2 3 4 କାଉଣ୍ଟ ଦେବେ, ହେଲା? ରେଡି?
1, 2, 3, 4।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ତୁ ମୋର ମୁଁ ତୋର, I I I I. ଆଚ୍ଛା, ପିଇବା ପାଇଁ ଚାହୁଁଛି, ଆପଣଙ୍କ ଅଞ୍ଚଳରେ ପ୍ରେମ ଜ୍ୱର କେତେ ହେଇଛି? ଆଉ ଏଇଟା ଏପଟୁ ନେଇକି ସେପଟ ପର୍ଯ୍ୟନ୍ତ ସମସ୍ତଙ୍କର ଜ୍ୱର ମାପିବି। ଯେତେବେଳେ ମୁଁ କହିବି ହେଲା ମୋତେ ପ୍ରେମ ଜ୍ୱର, ଆପଣମାନେ ସମସ୍ତେ ବଡ଼ ପାଟିରେ କହିବେ I I I I O. ସେଇଥିରୁ ଜଣା ପଡ଼ିବ ପ୍ରେମ ଜ୍ୱର ଏପଟେ ଅଧିକା ନା ସେପଟେ ଅଧିକା। ଠିକ ଅଛି? ରେଡି? ଟିକେ 2 ମିନିଟ ପାଇଁ ଲାଜ ଛାଡ଼ି ଦିଅନ୍ତୁ। ରେଡି? ହେଲା ମତେ ପ୍ରେମ ଜ୍ୱର। ଆଚ୍ଛା, ହଉ, ଏଥର ତମର ଭଲ୍ୟୁମ ପୁରା ଡ୍ରପ୍ କରିଦିଅ, ଜିରୋ କରିଦିଅ, ହେଲା। ଆପଣଙ୍କ ପାଖକୁ ଆସିଲି। ଟିକେ ପ୍ରଥମେ ନିଜ ଗଳା ଝାଡ଼ି ଦିଅନ୍ତୁ, ଝାଡ଼ି ଦିଅନ୍ତୁ ଗଳା। ରେଡି? ତମେ ଟିକେ ମୋଟିଭେଟ କରିବ କି ଟିକେ? ଦେଖନ୍ତୁ, ଆପଣଙ୍କ ଜ୍ୱର ମାପିବା ପାଇଁ ଏଡେ ଡେଙ୍ଗି ଥର୍ମୋମିଟରଟାକୁ ଆଣିକି ଆସିଛି। ଆପଣ ଯଦି ଏମିତି ହେବେ କେମିତି ହବ କହିଲେ? ରେଡି? ହେଲା ମତେ ପ୍ରେମ ଜ୍ୱର। ଏଇପଟେ କେତେ ଜଣ ପିଲା ଝିଅ ଅଛ କହିଲ, ତମେ କାହିଁ ଏପଟେ I I କହୁଥିଲ? ଏମାନଙ୍କର ପ୍ରେମ ଜ୍ୱର ଏତେ ଖାଲି ଉବୁଟୁବୁ ହଉଛି, କଣ କରିବେ? ଆଚ୍ଛା, ବର୍ତ୍ତମାନ ମୋ ଗୀତ ଗାଇଦେଲି, ଦେଖିଲ କେମିତି ଜମିଲା। ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ତମ ଉପରେ। ଗାଇକି ଦେଖ, ମତେ କାଟିକି ଦେଖାଅ।
ଏଇଠି ସବୁ ଦଳବଦଳୁ ଅଛନ୍ତି। ମୁଁ ଏକୁଟିଆ ଆସିଲା ବେଳକୁ ଖାଲି ମତେ ଉବୁଟୁବୁ ଦେଖେଇଲେ ପ୍ରେମ, ତମେ ଆସିଲା ବେଳକୁ କଣ ତମକୁ କେତେ ପ୍ରେମ ଦେଖେଇଲେଣି। ହଉ
ଶୁଣ, ଏଇଟା ହଉଛି ଭାଇ ପାଇଁ ଭଲ ପାଇବା। ଆଉ ଭାଇ ଆସିକି ପହଞ୍ଚିଗଲା ପରେ ଭାଉଜ ଟିକେ ବ୍ୟାକ୍ ସିଟ୍ ନେଇଯାଏ।
ଚାମ ହଉ। ଯିଏ ମତେ ଅଥୟ କରିଛି,